ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଭଗବାନ ଶିବଙ୍କୁ କେବେ ବି ଚଢ଼ାଯାଏ ନା ଏ 7ଟି ଦ୍ରବ୍ୟ। ବେଦ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୂଜା କରିବାରେ କିଛି ନିୟମ କୁହାଯାଇଛି। ଏହି ନିୟମ ଅନୁସାରେ ଭଗବାନ ଶିବଲିଙ୍ଗ ଉପରେ କେଉଁ ଦ୍ରବ୍ୟ ଚଢ଼ା ହୁଏ ନାହିଁ। ଏଥର ଜାଣିବା ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜାରେ କ'ଣ ସବୁ ଦ୍ରବ୍ୟ ଚଢ଼ା ହୁଏ ନାହିଁ। ତୁଳସୀ ପତ୍ର। ଶିବପୁରାଣ ଅନୁସାରେ ଜଳନ୍ଧର ନାମକ ରାକ୍ଷସଙ୍କୁ ଭଗବାନ ଶିବ ବଧ କରିଥିଲେ। ଜଳନ୍ଧରକୁ ବର ଥିଲା କି ତାଙ୍କର ପତ୍ନୀଙ୍କ ପତିବ୍ରତା କାରଣରୁ କେହି ଜଳନ୍ଧରକୁ ମାରିପାରିବେ ନାହିଁ। କିନ୍ତୁ ଜଳନ୍ଧରକୁ ମାରିବାକୁ ଭଗବାନ ବିଷ୍ଣୁ ଜଳନ୍ଧରଙ୍କ ରୂପ ନେଇ ଜଳନ୍ଧରଙ୍କ ପତ୍ନୀ ତୁଳସୀଙ୍କ ପତିବ୍ରତା ଭଙ୍ଗ କରିଥିଲେ। ପତିଙ୍କ ମୃତ୍ୟୁରେ କ୍ରୋଧିତ ହୋଇ ମାତା ତୁଳସୀ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ କି ପଥର ହୋଇଯାଅ ବୋଲି। ପୁଣି ଭଗବାନ ଶିବଙ୍କୁ ବି ଅଭିଶାପ ଦେଇଥିଲେ। ଏଥିପାଇଁ ତୁଳସୀ ସ୍ୱୟଂ ଭଗବାନ ଶିବଙ୍କୁ ନିଜର ଅଲୌକିକ ଦୈବୀ ଗୁଣବାଲା ତୁଳସୀ ପତ୍ରରୁ ବଞ୍ଚିତ କରିଥିଲେ। ଏହି କାରଣରୁ ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। କେତକୀ ଫୁଲ। ଶିବପୁରାଣ କଥା ଅନୁସାରେ ଥରେ ବ୍ରହ୍ମା ଆଉ ବିଷ୍ଣୁ ଦୁଇ ଜଣଙ୍କ ଭିତରେ ବିବାଦ ଉତ୍ପନ୍ନ ହୋଇଥିଲା କି ଦୁଇ ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ ବୋଲି। ବ୍ରହ୍ମା ସୃଷ୍ଟିର ରଚୟିତା କରିଥିବାରୁ ସ୍ୱୟଂକୁ ଶ୍ରେଷ୍ଠ ବୋଲି କହୁଥିଲେ। ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ସୃଷ୍ଟିର ପାଳନକର୍ତ୍ତା ହୋଇଥିବାରୁ ନିଜକୁ ଶ୍ରେଷ୍ଠ କହୁଥିଲେ। ସେହି ସମୟରେ ଏକ ବିରାଟ ଲିଙ୍ଗ ପ୍ରକଟ ହେଲା। ବ୍ରହ୍ମା ଆଉ ବିଷ୍ଣୁଙ୍କ ସହମତିରେ ନିର୍ଣ୍ଣୟ କରାଗଲା କି ଏହି ଲିଙ୍ଗର ଅନ୍ତକୁ ଯିଏ ପହଞ୍ଚି ପାରିବ, ସେହି ସର୍ବଶ୍ରେଷ୍ଠ କୁହାଯିବେ। ତାପରେ ଦୁଇ ଜଣ ବିପରୀତ ଦିଗରେ ଶିବଲିଙ୍ଗର ଅନ୍ତ ଖୋଜିବାକୁ ଗଲେ। ଅନ୍ତ ନ ମିଳିବାର କାରଣରୁ ଭଗବାନ ବିଷ୍ଣୁ ଲେଉଟି ଆସିଲେ। ବ୍ରହ୍ମା ବି ଅନ୍ତକୁ ଖୋଜିବାରେ ସଫଳ ହେଲେ ନାହିଁ। କିନ୍ତୁ ବ୍ରହ୍ମା ଆସି ବିଷ୍ଣୁଙ୍କୁ କହିଲେ କି ମୁଁ ଅନ୍ତ ପାଖରେ ପହଞ୍ଚିଗଲି। ବ୍ରହ୍ମା କେତକୀ ଫୁଲକୁ ନିଜର ସାକ୍ଷୀ ବୋଲି କହିଲେ। ବ୍ରହ୍ମା ମିଛ କହିବାରୁ ସ୍ୱୟଂ ଭଗବାନ ଶିବ ସେଠାରେ ପ୍ରକଟ ହେଲେ ଆଉ ବ୍ରହ୍ମାଙ୍କ ଏକ ମୁଣ୍ଡ କାଟିଦେଲେ ଆଉ କେତକୀ ଫୁଲକୁ ଅଭିଶାପ ଦେଲେ। କେତକୀ ଫୁଲର ଉପଯୋଗ କେବେ ବି ଭଗବାନ ଶିବଙ୍କ ପୂଜାରେ ଲାଗିବ ନାହିଁ। ଏଥିପାଇଁ କେତକୀ ଫୁଲକୁ ଭଗବାନ ଶିବଙ୍କୁ ଚଢ଼ାଯାଏ ନାହିଁ। ହଳଦୀ। ଭଗବାନ ଶିବଙ୍କ ପୂଜାରେ ହଳଦୀ ବ୍ୟବହାର କରାଯାଏ ନାହିଁ। କାହିଁକି ନା ହଳଦୀ ମାତା ଲକ୍ଷ୍ମୀଙ୍କ ସ୍ୱରୂପ। ହଳଦୀକୁ ମହିଳାମାନଙ୍କ ସମ୍ବନ୍ଧିତ ବୋଲି କୁହାଯାଏ। ଭଗବାନ ଶିବ ପୁରୁଷମାନଙ୍କ ପ୍ରତୀକ। ଏଥିପାଇଁ ଶିବଙ୍କ ପୂଜାରେ ହଳଦୀ ଚଢ଼ାଯାଏ ନାହିଁ। ଭଙ୍ଗା ଚାଉଳ। ଭାଙ୍ଗି ଯାଇଥିବା ଚାଉଳକୁ ଅପୂର୍ଣ୍ଣ ତଥା ଅଶୁଦ୍ଧ ବୋଲି କୁହାଯାଏ। ଏହି ଭଙ୍ଗା ଚାଉଳ ଭଗବାନ ଶିବଙ୍କୁ ଚଢ଼ାଇଲେ ପୂର୍ଣ୍ଣ ଫଳ ମିଳେ ନାହିଁ। ସେଥିପାଇଁ ଭଗବାନ ଶିବଙ୍କୁ ଭଙ୍ଗା ଚାଉଳ ଚଢ଼ାଯାଏ ନାହିଁ। ଶଙ୍ଖ। କୁହାଯାଏ ଯେ ଭଗବାନ ଶିବ ରାକ୍ଷସ ଶଙ୍ଖଚୂଡ଼କୁ ବଧ କରିଥିଲେ। ଶଙ୍ଖ ସେହି ରାକ୍ଷସର ପ୍ରତୀକ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ ଶଙ୍ଖଚୂଡ଼। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ଶଙ୍ଖ ବ୍ୟବହାର କରାଯାଏ। ଏଥିପାଇଁ ଭଗବାନ ଶିବଙ୍କୁ ଶଙ୍ଖରେ ପାଣି ଚଢ଼ାଯାଏ ନାହିଁ। ସିନ୍ଦୁର। ସଧବା ମହିଳାମାନେ ପତିଙ୍କ ଲମ୍ବା ଆୟୁ ଆଉ ଉତ୍ତମ ସ୍ୱାସ୍ଥ୍ୟର କାମନା ପାଇଁ ସିନ୍ଦୁର ଲଗାନ୍ତି। ସିନ୍ଦୁରକୁ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ। ଭଗବାନ ଶିବଙ୍କ ପୂଜାରେ ସିନ୍ଦୁର ଚଢ଼ାଯାଏ ନାହିଁ। କାହିଁକି ନା ଭଗବାନ ଶିବ ବିନାଶକ ଅଟନ୍ତି ଆଉ ବୈରାଗୀ ବି ଅଟନ୍ତି। ଏହି ଜିନିଷକୁ ପୂଜାରେ ବ୍ୟବହାର କଲେ ଅଶୁଭ ଫଳ ମିଳିଥାଏ। ସେଥିପାଇଁ ଭଗବାନ ଶିବଙ୍କୁ ସିନ୍ଦୁର ଚଢ଼ାଯାଏ ନାହିଁ। ତେଲ। ଶିବଲିଙ୍ଗ ଉପରେ ତେଲ ଚଢ଼ାଇବାକୁ ବର୍ଜିତ କରାଯାଇଛି। ତେଲରେ ତିଆରି କୌଣସି ଦ୍ରବ୍ୟ ଭଗବାନ ଶିବଙ୍କୁ ଦିଆଯାଏ ନାହିଁ। ଭୁଲରେ ବି ଶିବଙ୍କୁ ତେଲ ଚଢ଼ାଯାଏ ନାହିଁ। ଏହି 7ଟି ଦ୍ରବ୍ୟ ଭଗବାନ ଶିବଙ୍କୁ ଚଢ଼ାଯାଏ ନାହିଁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।